ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଯେ ସାଧାରଣତଃ ଏଇ ଯୋଉ ଆମର ସମାଜର ଯୋଉ ବିଭିନ୍ନ ଆଶ୍ରମ ରହିଛି, ଯେ ପ୍ରଥମେ ବ୍ରହ୍ମଚାରୀ ଆଶ୍ରମ, ତାପରେ ରହିଛି ଗୃହସ୍ଥ ଆଶ୍ରମ, ତାପରେ ବାନପ୍ରସ୍ଥ ଆଶ୍ରମ, ତାପରେ ସନ୍ନ୍ୟାସ ଆଶ୍ରମ। ତ ଆମେ ସାଧାରଣତଃ ଏଇ ଯୋଉ ଆଶ୍ରମରେ ସାଧାରଣତଃ ବନ୍ଧା ହେଇଯିବା ଦରକାର ନା ଆମେ ସାଧାରଣତଃ କୃଷ୍ଣ ଭକ୍ତି କରିବା ଦରକାର? ଆମେ ନିଜକୁ କୃଷ୍ଣ ଭକ୍ତ ହିସାବରେ ପରିଚୟ ଦବା କି ଆମେ ସାଧାରଣତଃ ବ୍ରହ୍ମଚାରୀ, ଗୃହସ୍ଥ, ସନ୍ନ୍ୟାସ, ବାନପ୍ରସ୍ଥ ଏଇ ହିସାବରେ ଗ୍ରହଣ କରିବା ଦରକାର? ତ ସାଧାରଣତଃ ଦେଖନ୍ତୁ, ଆମେ ଯୋଉ କହୁଛନ୍ତି ଯେ ବ୍ରହ୍ମଚର୍ଯ୍ୟ, ତାପରେ ହଉଛି ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ଆପଣ ହୁଏତ ପ୍ରାକ୍ଟିକାଲି ଚିନ୍ତା କରନ୍ତୁ ଯେ ଆଜିର ସମୟରେ ପ୍ରାକ୍ଟିକାଲି କେହି ବି ହୁଏତ ବ୍ରହ୍ମଚାରୀ ଆଶ୍ରମକୁ ଠିକ ହିସାବରେ ପାଳନ କରିପାରିବେ, କିମ୍ବା ଆଜିର ସମୟରେ ଯିଏ ବି ଗୃହସ୍ଥ ଅଛନ୍ତି ସେ ଗୃହସ୍ଥ ଧର୍ମକୁ ଠିକ ସେ ପାଳନ କରିପାରିବେ, କିମ୍ବା କେହି ଜଣେ ବାନପ୍ରସ୍ଥ ଆଶ୍ରମକୁ ଠିକ ସେ ଗ୍ରହଣ କରିପାରିବେ, କିମ୍ବା ହୁଏତ ଯିଏ ସନ୍ନ୍ୟାସ ଅଛନ୍ତି ତ ସିଏ ସନ୍ନ୍ୟାସ ଧର୍ମକୁ ଠିକ ସେ ପାଳନ କରିପାରିବେ। ତ ଆଜିର ସମୟରେ ଦେଖନ୍ତୁ, କଳି ଯୁଗରେ ଏଇ ଯୋଉ ସମୟରେ ଆମେ ଦେଖୁଛନ୍ତି, ପ୍ରାକ୍ଟିକାଲି ଦେଖିଲେ କେହି ବି କୌଣସି ବି ଆଶ୍ରମରେ 100% ଠିକ ସେ ରହିପାରିବେନି। ଆମେ ଦେଖୁଛନ୍ତି, ଧର ଯୋଉ ବ୍ରହ୍ମଚାରୀର କଥା ଦେଖୁଛନ୍ତି, ତ ପ୍ରଥମେ କଥା ଦେଖନ୍ତୁ ଯେ ବ୍ରହ୍ମଚାରୀ କଥା ଆମେ ଯୋଉ ଚର୍ଚ୍ଚା କରୁଛନ୍ତି, ପ୍ରଥମେ ତ ବ୍ରହ୍ମଚାରୀ ପାଇଁ ଆମେ ସାଧାରଣତଃ ଯୋଉ କଥା କୁହନ୍ତି ଯେ ଫାଷ୍ଟ ହୁଏତ 20-25 ବର୍ଷ ସେମାନେ ଗୁରୁକୁଳରେ ରହିବା ଦରକାର, ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର। ତ ପ୍ରାୟତଃ ଏଇ ଯୋଉ ବ୍ୟବସ୍ଥା ଆଜିର ସମୟରେ ନାହିଁ, ଏ ସମୟରେ ନାହିଁ। ସାଧାରଣତଃ କଣ ହଉଛି, କିଛି କିଛି ହୁଏତ ଧର୍ମ ଅନୁଷ୍ଠାନ ଯୋଉମାନେ ହୁଏତ ବ୍ରହ୍ମଚାରୀ ରହିଛନ୍ତି, ସେମାନଙ୍କ କେସରେ କଣ ହଉଛି ନା ଫାଷ୍ଟ 20-25 ବର୍ଷ ସେମାନେ ତାଙ୍କର ବାହାରେ ପଢାଶୁଣା କଲେ, ଚାକିରି କଲେ, ଯାହାବି କଲେ, ତ ତାପରେ ହୁଏତ ଆସିକି ସେମାନେ ବ୍ରହ୍ମଚାରୀ ହଉଛନ୍ତି। ଆଉ ପ୍ରାୟ ସମୟରେ ଦେଖନ୍ତୁ, ଆମେ ସାଧାରଣତଃ ଯୋଉ କୁହନ୍ତି ନେଚୁରାଲ ଯୋଉ ବ୍ରହ୍ମଚାରୀ, ସେଥିରେ କଣ ନା ଗୋଟେ ପିଲା ସାଧାରଣତଃ 17-18 ବର୍ଷ ହେଲା ପରେ ସେ ନିଜେ ଫିଲ୍ କରିପାରୁଛି ଯେ ମତେ ବିବାହ କରିବାର ଆବଶ୍ୟକ ନାହିଁ, ତେଣୁ ସେ ବି ବ୍ରହ୍ମଚାରୀ ହେଇଯାଉଛି। ସାଧାରଣତଃ ଗୁରୁଙ୍କ ଆଶ୍ରମରେ ରହୁଥିଲେ, ତ ଗୁରୁ ଏବେ ବି ଦେଖୁଥିଲେ ଯେ ତାର ହୁଏତ ଯୋଉ ମାନସିକ ସ୍ଥିତି ସେ ଏବେ ବ୍ରହ୍ମଚାରୀ ପାଇଁ ଠିକ ଅଛି। କିନ୍ତୁ ଆଜିର ସମୟରେ କଣ ହଉଛି ନା ପ୍ରାୟ ସମୟରେ ସାଧାରଣତଃ ଆମେ କଣ କରୁଛନ୍ତି, ଆମେ ପଢାଶୁଣା କଲେ, ହୁଏତ କିଛି ବର୍ଷ ଚାକିରି କରୁଛନ୍ତି, କିମ୍ବା କେହି ହୁଏତ ଚାକିରି କରିନାହାନ୍ତି, ତାମାନେ 20-22 ବର୍ଷ ପରେ ଆମକୁ ସାଧାରଣତଃ ଟ୍ରେନିଂ ଦିଆହଉଛି। ତ ଟ୍ରେନିଂ ଦିଆହଉଛି, ତାପରେ ଆମକୁ ବାରମ୍ବାର କୁହାଯାଉଛି, ଆଉ ତାପରେ ସାଧାରଣତଃ ସାମାଜିକ ସ୍ଥିତି ବି ସେମିତି ଅଛି। ତ ଆମକୁ ସାଧାରଣତଃ କୁହାହଉଛି, ଦେଖନ୍ତୁ ବିବାହ କଲା ପରେ କେତେ ସାଧାରଣତଃ ଦାୟିତ୍ୱ ଅଛି, କେତେ ପ୍ରକାର ଜଞ୍ଜାଳ ଅଛି, ଜୀବନ ସାରା କାମ କରିବାକୁ ପଡିବ। ତ କୋଉଠି ନା କୋଉଠି ଯୋଉମାନେ ସାଧାରଣତଃ ହୁଏତ ଭକ୍ତିର ନିଶ୍ଚିତ ମାତ୍ରାରେ ଆଗ୍ରହ ଅଛି, ଭକ୍ତିର ସ୍ୱୀକୃତି ଅଛି, ତ ଆମେ ଏବେ କଣ ଚିନ୍ତା କରୁଛନ୍ତି, ଯେତେବେଳେ ସବୁ ଜିନିଷଟାକୁ ଏବେ ଏନାଲିସିସ୍ କରୁଛନ୍ତି ଯେ ଗୃହସ୍ଥ ଆଶ୍ରମ ଯିବା ଦରକାର କି ହୁଏତ ବ୍ରହ୍ମଚାରୀ ଆଶ୍ରମକୁ ଯିବା ଦରକାର, ଆମେ ଯେତେବେଳେ ଦେଖୁଛନ୍ତି ଯେ ଏବେ ତ ଗୃହସ୍ଥ ଆଶ୍ରମକୁ ଗଲେ ବହୁତ ଟେନସନ ଅଛି ରେ ଭାଇ, ଜୀବନ ସାରା କାମ କରିବାକୁ ପଡିବ, ଏଇ ଦାୟିତ୍ୱ ନିଅ, ସ୍ତ୍ରୀ କଥା ଶୁଣିବାକୁ ପଡିବ, ସବୁବେଳେ ହସ୍ପିଟାଲ ଦାୟିତ୍ୱ ନବ, ଇଏ ନବ, ତ ତା ଅପେକ୍ଷା ଭାଇ ବ୍ରହ୍ମଚାରୀ ଆଶ୍ରମ ବଢିଆ। ତ ବ୍ରହ୍ମଚାରୀ ଆଶ୍ରମ ଏଠି ଦେଖନ୍ତୁ, ବ୍ରହ୍ମଚାରୀ ଆଶ୍ରମ ଯେତେବେଳେ ଆମେ ଚୁଜ କଲେ, ତ କୋଉଠି ନା କୋଉଠି ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନକୁ ନେଇକି, ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନକୁ ନେଇକି। ତାପରେ ସାଧାରଣତଃ କଣ, ଆମେ ଯେତେବେଳେ ବ୍ରହ୍ମଚାରୀ ଆଶ୍ରମରେ ରହିଲେ, ସାଧାରଣତଃ ନେଚୁରାଲି ତ ଆମେ ବ୍ରହ୍ମଚାରୀ ନୁହନ୍ତି ନା, ଆମକୁ ଟ୍ରେନିଂ ଦେଇକି ଆମକୁ ଇଏ କରିକି ହେଲେ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ବ୍ରହ୍ମଚାରୀ ଜୀବନରେ ବି ସାଧାରଣତଃ ଆମେ ବି ବହୁତ ହେଲ୍ପଲେସ୍। ପ୍ରତ୍ୟେକ ବ୍ୟକ୍ତି ଏ ସଂସାରରେ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ହେଲ୍ପଲେସ୍। ଯୋଉମାନେ ହୁଏତ ବ୍ରହ୍ମଚାରୀ ଆଶ୍ରମ ଜଏନ କରୁଛନ୍ତି, ନିଶ୍ଚିତ ମାତ୍ରାରେ ସେମାନଙ୍କର ଚେଷ୍ଟା ତ ଏଇଆ ଥିବ ଯେ ଯୋଉ ନୀତି ନିୟମ ଅଛି ଆମେ ପାଳନ କରିବା, କିନ୍ତୁ ସମସ୍ତେ ତ ପୂର୍ବ ସଂସ୍କାର ନେଇକି ଆସିଛନ୍ତି ନା, ପ୍ରତ୍ୟେକ ବ୍ୟକ୍ତି ପୁରୁଣା ସଂସ୍କାରକୁ ନେଇକି ଆସିଛନ୍ତି, ପ୍ରତ୍ୟେକ ବ୍ୟକ୍ତି। ତେଣୁ ସାଧାରଣତଃ ସ୍ୱାଭାବିକ ଭାବରେ ବ୍ରହ୍ମଚର୍ଯ୍ୟ ପାଳନ କରିବାଟା ବହୁତ କଷ୍ଟ। ଯେମିତି ସାଧାରଣତଃ ନର୍ମାଲି ଗୋଟେ ଜିନିଷ ଦେଖନ୍ତୁ, ବ୍ରହ୍ମଚାରୀ ଆଶ୍ରମରେ ଗୋଟେ ନିୟମ ଅଛି ଯେ ସାଧାରଣତଃ କୌଣସି ନାରୀକୁ ବି କେବେ ହୁଏତ ମନରେ ବି ଚିନ୍ତା କରିନଥିବେ। ଆପଣ ଆଜିର ସମୟରେ ଭାବନ୍ତୁ, ଏଇଟା ସତରେ ପ୍ରାକ୍ଟିକାଲି ସମ୍ଭବ? ଯୋଉ ପିଲା ହୁଏତ 20-22 ବର୍ଷ ବାହାରେ ସ୍କୁଲ କଲେଜରେ ପାଠ ପଢିଛନ୍ତି, ଆମେ ବିଭିନ୍ନ ପ୍ରକାର ମୁଭି ଦେଖିଛନ୍ତି, ରୋମାଣ୍ଟିକ ଗୀତ ଦେଖିଛନ୍ତି, ଟେଲିଭିଜନ ଦେଖିଛନ୍ତି, ୱେବ ସିରିଜ ଦେଖିଛନ୍ତି, ଆମ ପାଖରେ ମୋବାଇଲ ଅଛି, ତ ସେ ବ୍ୟକ୍ତି କେବେ ବି ନାରୀକୁ ଚିନ୍ତା କରିନଥିବେ। ଚିନ୍ତା କରିନଥିବେ ମାନେ ହଉଛି ହୁଏତ କାମବାସନା ଦୃଷ୍ଟିକୋଣରୁ ଚିନ୍ତା କରିନଥିବେ। ତ ଏଇଟା କଣ ସତରେ ପ୍ରାକ୍ଟିକାଲି ସମ୍ଭବ? କୋଉଠି ନା କୋଉଠି ଦେଖନ୍ତୁ ପ୍ରାକ୍ଟିକାଲି ସମ୍ଭବ ନୁହେଁ। କିମ୍ବା ଆମେ ଏଇଆ ନୁହେଁ ଯେ ଆମେ ହୁଏତ କାହାକୁ ଆଲୋଚନା କରୁଛନ୍ତି, କିନ୍ତୁ ଦେଖନ୍ତୁ ପ୍ରତ୍ୟେକ ବ୍ୟକ୍ତି କେତେ ହେଲ୍ପଲେସ୍। ନିଶ୍ଚିତ ମାତ୍ରାରେ ଯୋଉ ବ୍ୟକ୍ତି ହୁଏତ ଚିନ୍ତା କରୁଥିବେ ଆମେ ହୁଏତ ଏଥିରେ ଆଗେଇବୁ, ନିଶ୍ଚିତ ମାତ୍ରାରେ ସେମାନେ ତ ସେଇ ମନୋଭାବ ନେଇକି ଆସିଥିବେ, କିନ୍ତୁ କେତେ ହେଲ୍ପଲେସ୍।
ତ କୋଉଠି ନା କୋଉଠି ଠିକ ଅଛି, ଆଟଲିଷ୍ଟ ବାହ୍ୟ ଦୃଷ୍ଟିକୋଣରୁ ଆମେ ହୁଏତ ସେଇ ମିଳାମିଶା କରୁନାହାନ୍ତି, କିନ୍ତୁ ମନରୁ ତ ସାଧାରଣତଃ କାଢିବାଟା ବହୁତ କଷ୍ଟ ନା। ତେଣୁ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ, ତ କୋଉଠି ନା କୋଉଠି ଆମେ ଯୋଉ କହୁଛନ୍ତି ବ୍ରହ୍ମଚାରୀ, ଇଏ ବି ସାଧାରଣତଃ ଶାସ୍ତ୍ରିକ ଦୃଷ୍ଟିକୋଣରୁ ଆମେ 100% ମାନିବାଟା ବି ବହୁତ କଷ୍ଟ। ଏବେ ଯିବା ସାଧାରଣତଃ ଗୃହସ୍ଥ କେସକୁ। ତ ଗୃହସ୍ଥ କେସରେ ବି, ଗୃହସ୍ଥରେ ବି ସାଧାରଣତଃ ଦେଖନ୍ତୁ, ଗୃହସ୍ଥରେ କଣ ସାଧାରଣତଃ ଏବେ ସ୍ତ୍ରୀ ପୁରୁଷ ସାଙ୍ଗ ହେଇକି ରହିପାରିବେ, ସ୍ୱାମୀ ସ୍ତ୍ରୀ ହିସାବରେ ରହିପାରିବେ। କିନ୍ତୁ ସାଧାରଣତଃ ସେଠି ବି ଦେଖନ୍ତୁ, ଆମର ଶାସ୍ତ୍ରର ନିୟମ ହିସାବରେ ସାଧାରଣତଃ ଜଣେ ସ୍ୱାମୀ କେବଳ ଜଣିଏ ସ୍ତ୍ରୀ ସହିତ ରହିବା ଦରକାର, ଆଉ ସ୍ତ୍ରୀ ସବୁବେଳେ ତାଙ୍କ ସ୍ୱାମୀଙ୍କ ସେବାରେ ହିଁ ଲାଗିକି ରହିବା ଦରକାର। ଆଉ ସାଧାରଣତଃ ଦେଖନ୍ତୁ, ଯେତେ ପ୍ରକାରର ରହିଲା ନା ଆଶ୍ରମ, ସାଧାରଣତଃ ବ୍ରହ୍ମଚାରୀ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ, ସେମାନଙ୍କୁ ଆକ୍ଚୁଆଲି କୌଣସି କାମର ଦାୟିତ୍ୱ ନାହିଁ। ମାନେ ସେମାନେ କିଛି ବହୁତ କିଛି ପରିଶ୍ରମ କରିକି ଅର୍ଥ ଉପାର୍ଜନ କରିବା ଦରକାର ନାହିଁ। ତାଙ୍କୁ କିଏ ଚଳେଇବ? ସାଧାରଣତଃ ଏଇ ଯୋଉ ଗୃହସ୍ଥ ଆଶ୍ରମରେ ଯିଏ ଅଛନ୍ତି ଚଳେଇବେ। ଗୃହସ୍ଥ ଆଶ୍ରମ ପାଇଁ ନୀତି ନିୟମ କୁହାହଉଛି, ସେମାନେ ଯେତିକି ରୋଜଗାର କରୁଛନ୍ତି ତାର 50% ସାଧାରଣତଃ ସେମାନଙ୍କୁ ଦାନ କରିବା ଦରକାର। ଏଇଟା ପ୍ରାକ୍ଟିକାଲି ସମ୍ଭବ? ଆଜିର ଟାଇମରେ ଦେଖନ୍ତୁ, ସାଧାରଣତଃ ଜଣେ ବ୍ୟକ୍ତି ଯେତିକି ଇନକମ କରୁଛନ୍ତି, ତା ନିଜ ଘର ଚଳେଇବା ବି କଷ୍ଟ ହେଇଯାଉଛି, ଆଉ ସିଏ କେମିତି ସାଧାରଣତଃ ଏମାନଙ୍କୁ ଦେବେ? ଆଉ ସେକେଣ୍ଡ କଥା, ତ ଏଠି କୁହାହଉଛି ଯେ ପତ୍ନୀ ଯିଏ ହୁଏତ ସ୍ୱାମୀ ଗ୍ରହଣ କରୁଛନ୍ତି, ତାଙ୍କ ମନରେ ବି କେବେ ଆଉ କୌଣସି ପୁରୁଷ କଥା ଚିନ୍ତା କରିନଥିବେ। ପ୍ରାକ୍ଟିକାଲି ସମ୍ଭବ? ଆମେ ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ମୁଭି ଦେଖୁଛନ୍ତି, ୱେବ ସିରିଜ ଦେଖୁଛନ୍ତି, ତ ଏଇଟା ପ୍ରାକ୍ଟିକାଲି ତ ସମ୍ଭବ ହିଁ ନୁହେଁ। କିମ୍ବା ଗୋଟେ ସ୍ୱାମୀ କେସରେ ଦେଖନ୍ତୁ, ସେଥିପାଇଁ ତ ସମାଜରେ ଆମେ ସାଧାରଣତଃ କୁହନ୍ତି ନା, ନିଜର ପିଲା ଆଉ ପଡିଶା ଘର ସ୍ତ୍ରୀ ସବୁ ପୁରୁଷଙ୍କୁ ବହୁତ ଭଲ ଲାଗେ। ନିଜ ପିଲାଟା ବହୁତ ଭଲ ଲାଗେ ଆଉ ନିଜ ସ୍ତ୍ରୀଟା ଭଲ ଲାଗିବ। ତ ତେଣୁ ସେଇଥିପାଇଁ ତ ଦେଖନ୍ତୁ, ଏଠି ଯୋଉ ଆମେ କହୁଛନ୍ତି ଯେ ଗୃହସ୍ଥ ଆଶ୍ରମ, ତ ଗୃହସ୍ଥ ଆଶ୍ରମ ବି କୌଣସି ବ୍ୟକ୍ତି 100% ପାଳନ କରିବା କଷ୍ଟ। ଏଠି ଆମେ ଆଲୋଚନା କରୁନାହାନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର ଅସହାୟତାଟା ଦେଖନ୍ତୁ। ଆମେ ଯଦି ଶାସ୍ତ୍ରିକ ଦୃଷ୍ଟିକୋଣରୁ ଆମେ କେବଳ କହିବା ଯେ ଆମେ ହୁଏତ ଗୃହସ୍ଥ ସେ ଠିକ ଅଛି, କିନ୍ତୁ କୌଣସି ନା କୌଣସି ଦୃଷ୍ଟିକୋଣରୁ 100% ପାଳନ କରିବାଟା କଷ୍ଟ। ଆଉ ସାଧାରଣତଃ ପ୍ରାୟ ଆମ ସମାଜରେ ଦେଖାଯାଏ, ଯୋଉମାନେ ହୁଏତ ବ୍ରହ୍ମଚାରୀ ଅଛନ୍ତି, ସାଧାରଣତଃ ଆମର ସମ୍ମାନଟା ତାଙ୍କ ପ୍ରତି ବହୁତ ଅଧିକା ରୁହେ, କାରଣ ସେମାନେ ବିବାହ କରିନାହାନ୍ତି, ଘର ଦ୍ୱାର କରିନାହାନ୍ତି, କେତେ ସୁନ୍ଦର ବହୁତ କିଛି ଛାଡିକି ପଳେଇ ଆସିଛନ୍ତି। ତ ସାଧାରଣତଃ ସେମାନଙ୍କ ପ୍ରତି ସମ୍ମାନଟା ବହୁତ। ଆଉ ପର୍ଟିକୁଲାରଲି ଆପଣ ଦେଖିବେ, ଯୋଉମାନେ ଗୃହସ୍ଥ ଲୋକ ଦେଖିବେ, ସ୍ତ୍ରୀ ତାଙ୍କ ସ୍ୱାମୀକୁ ଯେତିକି ସମ୍ମାନ ନ ଦଉଥିବେ, କିନ୍ତୁ ଯିଏ ବ୍ରହ୍ମଚାରୀ ତାଙ୍କୁ ବେଶୀ ସମ୍ମାନ ଦଉଥିବେ। ମାନେ ଏଇଟା ସ୍ୱାଭାବିକ। ତାଙ୍କ ସ୍ୱାମୀଙ୍କ ପାଇଁ ହୁଏତ 5 ପ୍ରକାର ବନଉନଥିବେ, କିନ୍ତୁ କୌଣସି ଦିନ ଯଦି ବ୍ରହ୍ମଚାରୀ ତାଙ୍କ ଘରକୁ ଆସୁଛନ୍ତି, ପ୍ରଭୁଜୀ ପ୍ରଭୁଜୀ କହି 10 ଆଇଟମ ବନେଇଦେବେ, ହେଲା। ତ କୋଉଠି ନା କୋଉଠି ସାଧାରଣତଃ ବ୍ରହ୍ମଚାରୀ ମାନଙ୍କୁ ସାଧାରଣତଃ ସମ୍ମାନଟା ବହୁତ ଅଧିକ ରୁହେ। ଇଏ ବି ଗୋଟେ ଫ୍ୟାକ୍ଟର ହେଇଯାଏ ଯେ ଆମକୁ ହୁଏତ ସମ୍ମାନ ମିଳିବ, ଲୋକ ହୁଏତ ଆମ ପ୍ରଶଂସା କରିବେ, ତ ଠିକ ଅଛି। ତ ତାପରେ ଏବେ ଯିବା କୋଉଠି ନା ସନ୍ନ୍ୟାସ। ସନ୍ନ୍ୟାସ ଆଶ୍ରମ ତ ଆହୁରି କଷ୍ଟ। ସାଧାରଣତଃ ସନ୍ନ୍ୟାସ ଆଶ୍ରମରେ ସେମାନେ କୌଣସି ବି ଘରକୁ ଯିବେ ହିଁ ନାହିଁ, କେବଳ ମାନେ ଭିକ୍ଷାବୃତ୍ତି କରିକି ଚଳିବେ, ଆହୁରି ଅଧିକ କଠୋରତମ ତପସ୍ୟା କରିବେ। ସିଏ ବି କଣ ସତରେ କଳି ଯୁଗରେ ସମ୍ଭବ? ସମ୍ଭବ ହିଁ ନୁହେଁ। ଯେମିତି ସାଧାରଣତଃ ସନ୍ନ୍ୟାସରେ ଅଛି ଯେ ସେମାନେ ସନ୍ନ୍ୟାସ ଦୀକ୍ଷା ନେବା ପୂର୍ବରୁ ତ ସେମାନଙ୍କୁ ହୁଏତ ସେମାନେ ଲାଷ୍ଟ ଟାଇମ ପାଇଁ ହୁଏତ ଘରକୁ ଯିବେ, କିମ୍ବା ସନ୍ନ୍ୟାସ ଦୀକ୍ଷା ନେଲା ପରେ ସେମାନେ କୌଣସି ବି ଘରକୁ ଯାଇପାରିବେନି। ତ ଏଇଟା ପ୍ରକୃତରେ ଏଇଟା ସମ୍ଭବ? କିମ୍ବା ଆମେ ବହୁତ ସମୟରେ ବି ଦେଖନ୍ତି, ବହୁତ ଜଣ ସନ୍ନ୍ୟାସ ଦୀକ୍ଷା ନେଲା ପରେ ବି ହୁଏତ ତାଙ୍କର ଯୋଉ ଯେତିକି ମାତ୍ରାରେ ସାଧାରଣତଃ ରହିବା ଦରକାର ସେଇଟା ଆମେ ରହିପାରନ୍ତିନି, ବୁଝିପାରିଲେ? ଏବେ ଯିବା ବାନପ୍ରସ୍ଥ ଆଶ୍ରମ। ବାନପ୍ରସ୍ଥ ଆଶ୍ରମ ତ ଆହୁରି କଷ୍ଟ। ସାଧାରଣତଃ ଦେଖ, ବାନପ୍ରସ୍ଥ ଆଶ୍ରମ ତ ସାଧାରଣତଃ ଆଜି କହିଲେ ଲୋକ ବୁଝି ବି ପାରିବେନି ଯେ ବାନପ୍ରସ୍ଥ ଆଶ୍ରମ କଣ। ଆପଣ ଦେଖନ୍ତୁ, ବାନପ୍ରସ୍ଥ ଆଶ୍ରମ ମାନେ ଜଣେ ବ୍ୟକ୍ତି ବି ବିବାହିତ ହେଲେ, ପ୍ରଥମେ ରହିଲେ ବ୍ରହ୍ମଚାରୀ, ତାପରେ ବିବାହ କଲେ, ବିବାହର 50 ବର୍ଷ ହେଇଯିବା ପରେ ସ୍ୱାମୀ ସ୍ତ୍ରୀ ସହିତ ରହିଛନ୍ତି, 50 ବର୍ଷ ହେଇଯିବା ପରେ ଏବେ ସାଧାରଣତଃ ଆଉ ଘରର ଦାୟିତ୍ୱ ନେବେନି କିମ୍ବା କୌଣସି ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବେନି। ଏବେ ନିଜକୁ ପ୍ରସ୍ତୁତ କରିବେ ଯେ ଏବେ କେମିତି ମୁଁ ସାଧାରଣତଃ ଭଗବାନ ମାନେ ଭକ୍ତି କରିବା ପାଇଁ, ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ଏବେ ପୁରା ମାତ୍ରାରେ ଏବେ ଲାଗିଯିବେ। ଏଇଟା ପ୍ରାକ୍ଟିକାଲି ସମ୍ଭବ? କେତେ ଜଣ ବ୍ୟକ୍ତି ଆଜିର ସମୟରେ ଗୃହସ୍ଥ ଆଶ୍ରମକୁ ଗଲା ପରେ ଏଇ ଯୋଉ ଆଶ୍ରମକୁ ଗ୍ରହଣ କରିପାରୁଛନ୍ତି? ଗ୍ରହଣ କରିପାରିବେ ନାହିଁ। ତେଣୁ ଦେଖନ୍ତୁ, ଶାସ୍ତ୍ରର କଥା ନିଶ୍ଚିତ ମାତ୍ରାରେ ରହିଛି, ଶାସ୍ତ୍ରକୁ ଆମେ ସାଧାରଣତଃ ଗ୍ରହଣ କରିବା ଦରକାର, ତା ସହିତ ପ୍ରାକ୍ଟିକାଲିଟି ବି ଆମେ ସାଧାରଣତଃ ଗ୍ରହଣ କରିବା ଦରକାର। ପ୍ରାକ୍ଟିକାଲିଟି ଯଦି ଆମେ ଗ୍ରହଣ ନ କରିବା ନା, ତାହେଲେ ବେଳେ ବେଳେ କଣ ହେଇଯିବ ନା ଶାସ୍ତ୍ରର କଥାକୁ ଯେତେବେଳେ ପ୍ରାକ୍ଟିକାଲି ସମ୍ଭବ ନ ହବ, ତ ପ୍ରାକ୍ଟିକାଲି ତାହେଲେ ଆଉ ଶାସ୍ତ୍ରକୁ ଆମେ ମାନିବା ପାଇଁ ଏବେ ନାରାଜ ହେଇଯିବା। ସେ ତ ପ୍ରାକ୍ଟିକାଲି ସମ୍ଭବ ନୁହେଁ, ଆମ ଦ୍ୱାରା କଣ ହବ? କିନ୍ତୁ ଏଠି ଦେଖନ୍ତୁ, ସାଧାରଣତଃ କୃଷ୍ଣ ଭକ୍ତି କିଏ ବି କୃଷ୍ଣ ଭକ୍ତ ହେଇପାରିବ, କିଏ ବି କୃଷ୍ଣ ଭକ୍ତ ହେଇପାରିବ। ନିଜକୁ ଯଦି ଆମେ ପରିଚୟ ଦିଅନ୍ତୁ, ମୁଁ ହଉଛି କୃଷ୍ଣ ଭକ୍ତ, ବାସ୍, କୃଷ୍ଣ ଭକ୍ତ ବାସ୍। ତ କୃଷ୍ଣ ଭକ୍ତି ପାଇଁ ଆଚ୍ଛା ଠିକ ଅଛି, ତ ପୁରୁଣା ଏବେ କାମ ବାସନା ଅଛି, ତ କଣ କୃଷ୍ଣ ଭକ୍ତ ହେଇପାରେ? ନିଶ୍ଚିତ ମାତ୍ରାରେ।
ତ କୃଷ୍ଣ ଭକ୍ତି ପାଇଁ କୌଣସି ବି କ୍ରାଇଟେରିଆ ନାହିଁ ଯେ ସିଏ ଏକଦମ ଶୁଦ୍ଧ ହେଇଥିବା ଦରକାର, କିଛି ବି କ୍ରାଇଟେରିଆ ନାହିଁ। ତ ଏବେ ହୁଏତ ଗୃହସ୍ଥ ହେଇଥିବା ଦରକାର, ଠିକ ଅଛି, ଗୃହସ୍ଥ ଆଶ୍ରମ ଠିକ ସେ ପାଳନ କରିପାରୁଛନ୍ତି, କିଛି ଅସୁବିଧା ନାହିଁ। ବ୍ରହ୍ମଚାରୀ ହୁଏତ ଠିକ ସେ ପାଳନ କରିପାରୁଛନ୍ତି, ବ୍ରହ୍ମଚାରୀ ନାହାନ୍ତି, ସିଏ ବି ଆରାମସେ କରିପାରିବେ। ବହୁତ ପ୍ରକାରର ହୁଏତ ଭକ୍ତି କଲା ସମୟରେ ବି ବହୁତ ସାରା ମନକୁ ହୁଏତ ବିଭିନ୍ନ ପ୍ରକାର ଖରାପ ମନୋଭାବ ଆସୁଛି, ସିଏ ବି କରିପାରିବେ, ନିଶ୍ଚିତ ମାତ୍ରାରେ କରିପାରିବେ। ତ ତେଣୁ ସେଇଥିପାଇଁ ତ ଭଗବାନ ଏବେ ଭଗବତ ଗୀତାର 18 ଅଧ୍ୟାୟର 66 ନମ୍ବର ଶ୍ଲୋକରେ କଣ କହିଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ତ ସେଇ ଯୋଉ ସାମାଜିକ ଯୋଉ ବିଭିନ୍ନ ପ୍ରକାରର ସାଧାରଣତଃ ରହିଛି ଆମର ବନ୍ଧନ, ଯେ ମୁଁ ବ୍ରହ୍ମଚାରୀ, ମୁଁ ହୁଏତ ସନ୍ନ୍ୟାସ, ମୁଁ ହୁଏତ ଗୃହସ୍ଥ, ମୁଁ ହୁଏତ ବାନପ୍ରସ୍ଥ, ତା ଉପରକୁ ଉଠିକି ସାଧାରଣତଃ ସମସ୍ତେ ଆମେ କୃଷ୍ଣ ଭକ୍ତ ହିସାବରେ ଆମେ ଯଦି ଗ୍ରହଣ କରନ୍ତି, ସେଟା ଆମ ପାଇଁ ଆହୁରି କମ୍ଫର୍ଟେବୁଲ ରହେ ଭକ୍ତି କରିବା ପାଇଁ। କିନ୍ତୁ ଆମେ ମନୋଭାବରେ ଭାବୁଛନ୍ତି ଯେ ମୁଁ ବ୍ରହ୍ମଚାରୀ, କିମ୍ବା ସାଧାରଣତଃ ଦେଖନ୍ତୁ ଜଣେ ବ୍ୟକ୍ତି ବ୍ରହ୍ମଚାରୀ ହେଇଛନ୍ତି କିନ୍ତୁ ସାଧାରଣତଃ ଭକ୍ତି କରୁନା, ତାହେଲେ ସେ ବ୍ରହ୍ମଚାରୀ କିଛି ବହୁତ କିଛି ଲାଭ ହିଁ ନାହିଁ। କାରଣ ସାଧାରଣତଃ ଦେଖନ୍ତୁ ଆମେ ଯୋଉ ଦେଖୁଛନ୍ତି ବ୍ରହ୍ମଚାରୀ ହୁଅନ୍ତୁ କିମ୍ବା ସନ୍ନ୍ୟାସ ହୁଅନ୍ତୁ, ଯେତେବେଳେ ଆପଣ କୌଣସି ରୁଲ୍ସ ଆଣ୍ଡ ରେଗୁଲେସନଟା ବହୁତ ଷ୍ଟ୍ରିକ୍ଟଲି ପାଳନ କରୁଛନ୍ତି, ଆପଣ ଦେଖିବେ ହୃଦୟଟା ବହୁତ କଠୋର ହେଇଯିବ, ଆପଣ ବହୁତ ଗର୍ବୀ ହେଇଯିବେ, ଆପଣ ବହୁତ ଅହଙ୍କାରୀ ହେଇଯିବେ ଯେ ମୁଁ ବହୁତ କଠୋର ମାତ୍ରାରେ ମୁଁ ସବୁ ମାନେ ପାଳନ କରିଦଉଛି। ଆପଣ ଦେଖି କଠୋର ହେଇଯିବେ, ଅନ୍ୟ ଲୋକମାନଙ୍କୁ ସବୁବେଳେ ପାଇଁ ବହୁତ କଠୋରତାରେ କଥା କହିବେ, ଅନ୍ୟମାନଙ୍କୁ ବହୁତ ଆକ୍ଷେପରେ କଥା କହିବେ। କିନ୍ତୁ ଯେତେବେଳେ ଦେଖନ୍ତୁ ଆପଣ ବହୁତ ଏବେ ମାନେ ନିଜ ଭିତରେ ବହୁତ ହମ୍ବଲନେସ୍ ଆଣିବେ ନା, ସେତେବେଳେ ଆପଣଙ୍କୁ ଦେଖିବେ ବହୁତ ଭକ୍ତି କରିବା ପାଇଁ ଭଲ ଲାଗିବ। ସାଧାରଣତଃ ସେଇଥିପାଇଁ ଦେଖନ୍ତୁ ବେଳେ ବେଳେ ହୁଏତ ଛୋଟ ଛୋଟ ଭୁଲ ହେଇଯାଉଛି, ଭୁଲ ହେଲା ପରେ ଆପଣ ହମ୍ବଲ ରହୁଛନ୍ତି, ଯଥେଷ୍ଟ ଭଲ। ଆପଣ ସବୁ ଜିନିଷକୁ ରୁଲ୍ସ ଆଣ୍ଡ ରେଗୁଲେସନ ହିସାବରେ ଠିକ ସେ କରିପାରିକି ଆପଣ ଗର୍ବୀ ଅହଙ୍କାର ହେଇଯାଉଛନ୍ତି। ଛୋଟ ଏକ୍ଜାମ୍ପଲ ନଉନାହାନ୍ତି, ଧର ଯେ ଆପଣଙ୍କ ପିଲାଟା ବେଳେ ବେଳେ ଛୋଟ ଛୋଟ ଭୁଲ କରିଦଉଛି, ଆଉ ତାପରେ ବି ଆପଣ କହିଲା ବେଳକୁ ଆପଣ କହୁଛି ଯେ ସରି ମୋର ଭୁଲ ହେଇଯାଇଛି, ଇଏ ଭଲ ନା ଆପଣଙ୍କ ପିଲାଟା ବହୁତ ଡିସିପ୍ଲିନ ସବୁ ଠିକ କରୁଛି, କିନ୍ତୁ ଆପଣ କୌଣସି ବି ଯେତେବେଳେ କଥା ଆପଣ କହୁଛନ୍ତି ସେ ଟୋଟାଲି ଆକ୍ସେପ୍ଟ ହିଁ କରୁନି, କୋଉଟା ଠିକ? ତେଣୁ ସେଇଥିପାଇଁ ଦେଖନ୍ତୁ ତ ଭଗବାନ ସାଧାରଣତଃ ଗର୍ବ ଅହଙ୍କାରଟାକୁ ବେଶୀ ସାଧାରଣତଃ ଘୃଣା କରନ୍ତି। ତା ଅପେକ୍ଷା ଛୋଟ ଛୋଟ ହୁଏତ ଆମର ଭୁଲ ହେଇଯାଉଛି, ଆମେ ହୁଏତ ହମ୍ବଲନେସରେ ଆମେ ଆକ୍ସେପ୍ଟ କରୁଛନ୍ତି, ସେଟାକୁ ଭଗବାନ ଆହୁରି ବହୁତ ସୁନ୍ଦର ଭାବରେ ଗ୍ରହଣ କରନ୍ତି। ତେଣୁ ସେଇଥିପାଇଁ ତ ସାଧାରଣତଃ ଦେଖନ୍ତୁ ଆମେ ବହୁତ ଚିନ୍ତା କରିବା ଦରକାର ନୁହେଁ ଯେ ଆମେ ବ୍ରହ୍ମଚାରୀ ଅଛନ୍ତି କି ଗୃହସ୍ଥ ଅଛନ୍ତି, ଆମେ ବାନପ୍ରସ୍ଥ ଅଛନ୍ତି, ସନ୍ନ୍ୟାସ ଅଛନ୍ତି କିମ୍ବା ତା ପ୍ରତି ସେଇଟା ଅଛନ୍ତି, ଯଦି ଆମେ ବହୁତ ମାନେ ଗର୍ବ ଅହଙ୍କାର କରିବା ଠାରୁ ଆମେ ସାଧାରଣତଃ ନିଜକୁ କୃଷ୍ଣ ଭକ୍ତ ହିସାବରେ ପରିଚୟ ଦେବା ଯଥେଷ୍ଟ ଭଲ। ଆମେ ସମସ୍ତେ ଜାଣିଛନ୍ତି ଆମ ଭିତରେ କଣ କଣ ସବୁ ଖରାପ ଗୁଣ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆମ ଭିତରେ କେତେ ମାତ୍ରାରେ ଭରିକି ଅଛି ପ୍ରତ୍ୟେକ ବ୍ୟକ୍ତି ଜାଣିଛନ୍ତି ଆଉ କୃଷ୍ଣ ଜାଣିଛନ୍ତି। ବାହାରକୁ ହୁଏତ ଆମେ କଣ ଅଛନ୍ତି ସେ ଅଲଗା କଥା, ଆମେ ନିଜେ ଜାଣିଛନ୍ତି। ଆଉ ଭକ୍ତି ସବୁବେଳେ ଦେଖନ୍ତୁ ବହୁତ ଭିତରର କଥା। ଆମେ ବାହାରେ ହୁଏତ କଣ କପଡା ପିନ୍ଧିଛନ୍ତି, କଣ ଇଏ କରୁଛନ୍ତି, କେମିତି ବେଶଭୂଷାରେ ଅଛନ୍ତି, କଣ ଦେଖୁଛନ୍ତି, ସେ ବହୁତ ଅଲଗା। କିନ୍ତୁ ଭକ୍ତି ହୃଦୟର କଥା। କୃଷ୍ଣଙ୍କ ସହିତ ଏବେ ହୃଦୟର କନେକ୍ସନଟା କଣ ଅଛି, କେତିକି ଗଭୀରତା ଅଛି, ସେଇଟା କୃଷ୍ଣ ହିଁ ଅନୁଭବ କରୁଛନ୍ତି ଆଉ ପ୍ରତ୍ୟେକ ବ୍ୟକ୍ତି ହିଁ ଅନୁଭବ କରୁଛନ୍ତି। ଆଉ ବେଳେ ବେଳେ ସାଧାରଣତଃ ଏଇ ଯୋଉ ସାମାଜିକ ପୋଷ୍ଟ ପୋଜିସନ, ଇଏ ବି ଆମ ହୃଦୟଟାକୁ ବହୁତ କଠୋର କରିଦିଏ, ବହୁତ ବହୁତ ମାନେ ଶୁଷ୍କ କରିଦିଏ। ତେଣୁ ତା ଅପେକ୍ଷା ଆକ୍ଚୁଆଲି ହମ୍ବଲ ରହିକି ଭକ୍ତି କରିବାଟା ଯଥେଷ୍ଟ ଭଲ। ତେଣୁ ସେଇଥିପାଇଁ ସାଧାରଣତଃ ଆମେ ବହୁତ ଚିନ୍ତା କରିବା କଥା ନୁହେଁ ଯେ ଆମେ କଣ ଅଛନ୍ତି କଣ ନାହାନ୍ତି। ଆମେ ସାଧାରଣତଃ ନିଜକୁ ଗ୍ରହଣ କରିବା ଦରକାର, ମୁଁ ଜଣେ ହଉଛି କୃଷ୍ଣ ଭକ୍ତ, ବାସ୍। ମୋ ଭିତରେ ବହୁତ କିଛି ଖରାପ ଗୁଣ ଅଛି, ମୁଁ କୃଷ୍ଣ ଭକ୍ତିରେ ଲାଗିକି ରହିଛି। ଆଉ ଆମର ଯଥେଷ୍ଟ ମାତ୍ରାରେ ଆମର ବିଶ୍ୱାସ ରହିବା ଦରକାର ଯେ କୃଷ୍ଣ ଠିକ ସମୟରେ ଠିକ ସିଚୁଏସନ ଦେଇକି ଆମକୁ ଧୀରେ ଧୀରେ ଶୁଦ୍ଧିକରଣ କରିବେ। ମୋର ଯେତିକି ହିସାବରେ ମୁଁ ଭକ୍ତିରେ ଆଗକୁ ଯାଉଛି, ମୋର ଯେତେବେଳେ କିଛି ଭୁଲ ହେଇଯାଉଛି ମୁଁ ହୁଏତ କୃଷ୍ଣଙ୍କୁ ପ୍ରାର୍ଥନା କରୁଛି ମତେ ସେଥିରୁ କ୍ଷମା ଦିଅନ୍ତୁ, କିମ୍ବା ମୋର ଯଦି ବହୁତ କିଛି କୌଣସି ବି ଜିନିଷରେ ଇଚ୍ଛା ହଉଛି ମୁଁ କୃଷ୍ଣଙ୍କ ପାଖରେ ଯାଇକି ପ୍ରାର୍ଥନା କରୁଛି, କୃଷ୍ଣ ଏଇ ଇଚ୍ଛାଟା ଆସୁଛି ଆପଣ ପୂରଣ କରନ୍ତୁ। ତେଣୁ ଇଏ ବହୁତ ଯଥେଷ୍ଟ ଭଲ। ତେଣୁ ସେଇ ହିସାବରେ ଦେଖନ୍ତୁ ଯେ ଆମେ ସାଧାରଣତଃ କୃଷ୍ଣ ଭକ୍ତ ହିସାବରେ ଗ୍ରହଣ କରିବାଟା ବହୁତ ଶ୍ରେୟସ୍କର। ଆଉ ପ୍ରତ୍ୟେକ ଜିନିଷ ଆମେ କୃଷ୍ଣଙ୍କୁ ହିଁ ହୃଦୟରେ ସାଧାରଣତଃ ଭାବିବାଟା ବହୁତ ଯଥେଷ୍ଟ ଭଲ। ଯେକୌଣସି ବି ଇଚ୍ଛା ଆସୁଛି, ଯେକୌଣସି ବି ଭୁଲ ହେଇଯାଉଛି, କୃଷ୍ଣଙ୍କ ସହିତ କନେକ୍ଟ ହୁଅନ୍ତୁ। ନିଶ୍ଚିତ ମାତ୍ରାରେ କୃଷ୍ଣ ଆମକୁ ତାର ଯୋଉ ପ୍ରତ୍ୟେକ ସିଚୁଏସନ ହିସାବରେ, ସମୟ ହିସାବରେ, କ୍ଷିପ୍ରଂ ଭବତି ଧର୍ମାତ୍ମା ସ ଶୋଚତି ନିଗଚ୍ଛତି କୌନ୍ତେୟ ପ୍ରତିଜାନାହି ନ ମେ ଭକ୍ତ ପ୍ରଣଶ୍ୟତି। କୃଷ୍ଣ ନିଶ୍ଚିତ ମାତ୍ରାରେ କ୍ଷିପ୍ରଂ ବହୁତ ଜଲ୍ଦି, ବହୁତ ଜଲ୍ଦି ଆମକୁ ଶୋଧିତ କରିବେ। ହୁଏତ କି ଆମ ହିସାବରେ ଆମକୁ ଲାଗୁଛି କିଛି ଲାଇଫ ଟାଇମ, ଅସୁବିଧା କଣ ଅଛି? କୃଷ୍ଣ ଗ୍ରହଣ କରିନେଇଛନ୍ତି, କୃଷ୍ଣ ତାଙ୍କ ହିସାବରେ ଠିକ ହିସାବରେ ଆମକୁ ଶୋଧିତ କରିବେ, ଅସୁବିଧା କଣ ଅଛି? ମୋର ଭକ୍ତ କେବେ ବି ହୁଏତ ଏଇ ଯୋଉ ସଂସାରରେ ପୁରା ମାନେ ଡିସକନେକ୍ଟେଡ ହେଇକି ପୁରା ଫଲ ଡାଉନ ହବ ହିଁ ନାହିଁ, କୃଷ୍ଣ କହୁଛନ୍ତି।
ଏଥିରେ ଆମର ଡରିବାର କିଛି ନାହିଁ। କୃଷ୍ଣଙ୍କ ସହିତ କନେକ୍ସନ ରଖିବାର ଅଛି, ବିଶ୍ୱାସ କରିବାର ଅଛି, ସବୁ କଥା କୃଷ୍ଣଙ୍କୁ ହିଁ ଜଣେଇବାର ଅଛି, କୃଷ୍ଣଙ୍କୁ ହିଁ ପ୍ରାର୍ଥନା କରିବାର ଅଛି, ସବୁ ଜିନିଷ ଠିକ ଚାଲିବ। ହରେ କୃଷ୍ଣ।